ସାଇକେଲ ଚଳାଇବା, ନିଜକୁ ଫିଟ୍ ରଖିବା। 2030ରେ ହେବାକୁ ଥିବା କମନୱେଲ୍ଥ ଗେମ୍କୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ଓ କଟକ ୟୁପିଡି ପକ୍ଷରୁ ସଣ୍ଡେ ଅନ୍ ସାଇକେଲ ଯାତ୍ରା ହୋଇଛି। ଏ କାର୍ଯ୍ୟକ୍ରମକୁ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବ୍ୟସ୍ତବହୁଳ ଜୀବନ ଚର୍ଯ୍ୟା ଭିତରେ ନିଜ ସ୍ୱାସ୍ଥ୍ୟ ପାଇଁ କେହି ସମୟ ଦେଇପାରୁନାହାନ୍ତି। ଏଥିଲାଗି ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ନିଜକୁ ଫିଟ୍ ରଖିବା ଓ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ସାଇକ୍ଲିଂ କରିବା ଆବଶ୍ୟକ। ଆଖପାଖ ସ୍ଥାନକୁ ଯିବାକୁ ହେଲେ ସାଇକେଲ ବ୍ୟବହାର କରିଲେ ଖୁବ୍ ଭଲ, ଯାହାଫଳରେ ତେଲ ବି ବଞ୍ଚିବ, ଶରୀର ବି ଫିଟ୍ ରହିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ସାଇକେଲ ରାଲି ଯେ କରା ହେଇଛି, ଏ ଆମର 2030ରେ ଭାରତରେ କମନୱେଲ୍ଥ ଗେମ୍ସ ହେବାକୁ ଯାଉଛି। ତ କମନୱେଲ୍ଥ ଗେମ୍ସର ମାନେ ଯେହେତୁ ଅହମ୍ମଦାବାଦରେ ହେବ, ତାର ପ୍ରୋଗ୍ରାମ ହିସାବରେ ଏବେ 4 ବର୍ଷ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ସାରା ଭାରତରେ ଅର୍ଗାନାଇଜ କରାଯିବ। ସେଇଥିରେ ହିଁ ସେମାନେ ଦେଇଥିଲେ କଲ୍ ଯେ ସଣ୍ଡେ ସେଲିବ୍ରେସନ୍ ଅନ୍ ସାଇକେଲ। ସେହି ପ୍ରୋଗ୍ରାମର ଆୟୋଜନରେ ସବୁ ଜିଲ୍ଲାରେ ଏଇଟା ବର୍ତ୍ତମାନ କରାହେଉଛି। ହରମୁଜ ସଙ୍କଟ, ଏଇଟା ଭାବିବା କଥା ଯେ ଅନନେସେସରି ଆମେ କାହିଁକି ଏତେ ମୋଟରସାଇକେଲ, ଗାଡ଼ି ସବୁ ୟୁଜ୍ କରୁଛୁ। ସର୍ଟ ଡିଷ୍ଟାନ୍ସ ସାଇକେଲରେ ବ୍ୟବହାର କରିପାରିବେ। ତେଲ ବଚିବା ଅଲଗା କଥା, ଲେକିନ ଆପଣଙ୍କର ସ୍ୱାସ୍ଥ୍ୟ ବଚିବ।